ଆଶାକର୍ମୀଙ୍କ ବିୟୋଗରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୋକସଭା। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ଆଶାକର୍ମୀ ଶ୍ରୀମତୀ କୈଳାସିନୀ ସାହୁଙ୍କ ଆକସ୍ମିକ ବିୟୋଗରେ ଏକ ଶୋକସଭା ଆଜି ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଦେବାଶିଷ ବିଶ୍ୱାଳଙ୍କ ସଭାପତିତ୍ୱରେ ହୋଇଥିଲା। ଏହି ଶୋକସଭାରେ ବକ୍ତାମାନେ ସ୍ୱର୍ଗୀୟ କୈଳାସିନୀ ସାହୁଙ୍କ କର୍ମଠ ଜୀବନ, ସ୍ପଷ୍ଟବାଦିତା ତଥା ଜନସାଧାରଣଙ୍କ ପ୍ରତି ତାଙ୍କ ସେବା ମନୋଭାବକୁ ପ୍ରଶଂସା କରିଥିଲେ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭଟଲି ଗ୍ରାମ ପାଇଁ ତାଙ୍କର ଅବଦାନକୁ ମନେ ପକାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସଞ୍ଜୀବ ଦାସ, ଡାକ୍ତର ଦୁର୍ଗାପ୍ରସାଦ ସାହୁ, ଡାକ୍ତର ଚନ୍ଦ୍ରଭାନୁ ମହାଲିଙ୍ଗ, ଡାକ୍ତର ଅର୍ଚ୍ଚିତା ସରାଫ, PHO Jhasketan Dharai, BPM Jayaprakash Pradhan, BM Gyanprakash Kar, BDM Durgaprasad Mahatam, Bhatli ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ଥିଲେ।